ଦୁଇ ଭାଇ ଆମେ।
ନାଗନିଆ।
Thank you ଭାଇ, thank you. ନମସ୍କାର।
ଦିଟା କାମ କରିବ, ଫାଷ୍ଟ କାମ ସେଟା କରିବ, ସେକେଣ୍ଡ କାମ ଆଉ ଗୋଟେ କରିବ। ଆରେ ତୁ କାହିଁକି ତା ପଛରେ?
ମୁଁ ଏ ବର୍ଷ ଯାକ କ୍ୟାସିୟର ହିସାବରେ
ସାମ୍ବାଦିକମାନଙ୍କ ପାଖରେ ପଇସା।
ଏ ସିରା ଆସୁଛି ରେକର୍ଡିଂ ତ, ତୁ କେତେ ଦେଉଛୁ ରେ? ଡ୍ରାମା କରୁଛୁ। ଦେଇଦେଲା ଭଳିଆ।
ତୋର ପାଖରେ ଅଭାବ ଅଛି କହିଲୁ।
ଭାଇ ଅଛନ୍ତି, ଆମେ ତାଙ୍କର ଭୋଟ ଦେବା ପାଇଁ ସମସ୍ତେ ନିବେଦନ କରୁଛୁ।
ଆଇନଜୀବୀ ପରିଷଦ ଆନୁକୂଲ୍ୟରେ ଏବଂ ଆଇନଜୀବୀ ପରିଷଦର ନିର୍ଦ୍ଧାରିତ ନିୟମ ଅନୁସାରେ ଆଜି ରାୟଗଡ଼ା ବାର ଆସୋସିଏସନର ଇଲେକ୍ସନ ଅନୁଷ୍ଠିତ ହୋଇଥିଲା। ଆଉ ସଭାପତି, କୋଷାଧ୍ୟକ୍ଷ ଆଉ ସହ ସମ୍ପାଦକ ପଦ ପାଇଁ ଆଜି ପ୍ରତିଦ୍ୱନ୍ଦିତା ହୋଇଥିଲା। ସର୍ବମୋଟ 173 ଜଣ ଭୋଟରଙ୍କ ମଧ୍ୟରୁ 167 ଜଣ ମତଦାନ ସାବ୍ୟସ୍ତ କରିଥିଲେ। ଆଉ ସଭାପତି ରୂପେ ପଦ୍ମନାଭ ଦାସ, କୋଷାଧ୍ୟକ୍ଷ ରୂପେ ନୀଳାଚଳ ବିଷୋୟୀ ଆଉ ସହ ସମ୍ପାଦକ ରୂପେ ଶୁଭ୍ରକାନ୍ତି ବେହେରା ନିର୍ବାଚିତ ହୋଇଛନ୍ତି।
କିଏ କିଏ?
ତିନି ଜଣ ପ୍ରତିଦ୍ୱନ୍ଦିତା କରିଥିଲେ, ପଦ୍ମନାଭ ଦାସ, ପି ଜଗନମୋହନ ଆଉ ବିବୁଧ କୁମାର ପ୍ରଧାନ। ଆଉ ସେମାନଙ୍କ ମଧ୍ୟରେ ବିବୁଧ ପ୍ରଧାନ 49 ଭୋଟ୍ସ ପାଇଛନ୍ତି, ପି ଜଗନମୋହନ 56 ଏବଂ ପଦ୍ମନାଭ ଦାସ 59 ଭୋଟ ପାଇ ତିନୋଟି ଭୋଟ ବ୍ୟବଧାନରେ ଜଗନମୋହନଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି।
ନିର୍ବାଚନର ଫଳାଫଳ ମୋର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧାରେ ମୋତେ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ତାପରେ ସେମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ତା ସହିତ କିଛି ଯୋଜନା ମୁଁ ରଖିଛି, ଯେଉଁଟାକି ଆମର ଡେଥ୍ ବେନିଫିଟ୍ ଗୋଟେ ସ୍କିମ୍ ଅଛି ଆମର, ସେଟାକୁ 50,000 ଟଙ୍କାକୁ ନେବୁ ବୋଲି ଚିନ୍ତା କରିଛୁ। ଆଉ ଗୋଟେ ଯେଉଁ ହେଲ୍ଥ ଇନ୍ସୁରାନ୍ସ ଅଛି ତାକୁ କରିବୁ। ଆଉ ଯେଉଁ କୋର୍ଟ, ଯେଉଁଟା ଆମର ସର୍କିଟ୍ କୋର୍ଟ ଅଛି, ତାକୁ ପରମାନେଣ୍ଟ କୋର୍ଟ କରିବୁ ବୋଲି ଚିନ୍ତା କରିଛୁ। ଆଉ ଆଜିର ବିଜୟ ଉତ୍ସବରେ ମୋର ଗୁରୁଜନମାନଙ୍କୁ, ମୋର ଓକିଲ ଭାଇ ଭଉଣୀ ବଡ଼ ସାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
କେତେ ଭୋଟ?
59 କି ଦ୍ୱନ୍ଦ୍ୱ ହୋଇଥିଲା, 49 ଜଣେ ପାଇଲା, 56 ଜଣେ ପାଇଲା, ମୁଁ 59 ପାଇଲି।
କିଏ କିଏ ଆପଣ?
ପଦ୍ମନାଭ ଦାସ, ଟୁଟୁ ଦାସ, ତାପରେ ଥିଲା ପି ଜଗନମୋହନ ରାଓ, ତାପରେ ଥିଲେ ବିଭୂତ କୁମାର ପ୍ରଧାନ।